ଏଠୁ ଆରମ୍ଭ ହେଇଯାଉଛି ଘାଟି ରାସ୍ତା, କିନ୍ତୁ ଦେଖନ୍ତୁ ପ୍ରବଳ ବର୍ଷା ସେପଟେ ହେଉଛି। ଗାଈ ଚରୁଛନ୍ତି ସେପଟେ ପାହାଡ଼କୁ। ଦେଖନ୍ତୁ, ବର୍ଷା ନାଦୁଛି ପୁରା। ବର୍ଷା ଟିକେ କମିଲା, ତଥାପି ଝିପି ଝିପି ହେଉଛି, କିନ୍ତୁ ପ୍ରବଳ ବର୍ଷା ହେଉଛି ଆଡ଼େ। ଆହୁରି ସେ ଉପରକୁ ଯିବାକୁ ପଡ଼ିବ। ଇଏ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଦେଖିପାରୁଥିବେ। ଗୋନାସିକା ଏଥିପାଇଁ ହେଇଛି, ଗୋଟେ ଗାଈର ନାକରୁ କ୍ଷୀର ଧାର ବାହାରୁଛି। ସେଠି ଦେଖନ୍ତୁ ବୈତରଣୀ ନଦୀ ପାହାଡ଼ ଉପରୁ ବାହାରି ଯିବାର ଦୃଶ୍ୟ। ତତେ ମୁଁ ଖୋଜି, ତୁ କୁଆଡ଼େ? ମୁଁ ଅନୁଜ କହିପାରୁନୁ। ଏଇ ମନ୍ଦିର ପାଖରୁ ବାହାରିକି ଯାଉଛୁ ଓସ୍ତପଙ୍ଗା। ଓସ୍ତପଙ୍ଗା ଦେଇକି ଆମେ ଯିବା ଗୋନାସିକା। ସୁନ୍ଦର ଦୃଶ୍ୟ। ଭାଇ, ଓସ୍ତପଙ୍ଗା ଏପଟେ ତ? ହଉ। ଆଗକୁ ଯିବା। ବର୍ଷା ଝିପି ଝିପି, ମାନେ ଜୋରେ ହଉନି, କୁଣ୍ଡା ଝାଡ଼ିଲା ଭଳିଆ ବର୍ଷା ଆରମ୍ଭ ହେଲାଣି। ଯାହା ହଉ, ଆମ ବେଳା ଭଲ, ଏବେ ବର୍ଷା ହେଇନି। ନହେଲେ ଏଇ ଯେଉଁ ମୋରମ ରାସ୍ତା, ଟିକେ ବର୍ଷା ଯଦି ଅସରା ଏବେ ହେଇଯିବ, ଗାଡ଼ିର ଅବସ୍ଥା ଯାହା ତ ହବ ଛାଡ଼। ଛେଳି ଚରୁଛନ୍ତି, ଜଙ୍ଗଲୀ ଛେଳି। ବର୍ଷା ହୁଅ, କିନ୍ତୁ ଏଇ ରାସ୍ତାଟା ସରିଗଲା ପରେ, ମୋରମ ରାସ୍ତାରେ ବର୍ଷା ହେଲା ମାନେ ଅବସ୍ଥା ବାହାର ବାଜିଯିବ। ଏଇଠି ପୁଣି କୁଆଡ଼େ ଯିବା, କାହାକୁ ପଚାରିବାକୁ ପଡ଼ିବ, କେହି ତ ନାହାନ୍ତି, ଗୁଗୁଲ ମ୍ୟାପ୍ ଭରସା। ଆଉ ଗୋଟେ ବାଜିଗଲା ସମୟ। ଏ ଜଙ୍ଗଲ ଭିତରେ ଆମେ ରହିଛୁ। ଆମେ ଜାଣିକି ଖାଇବା ଆଣିଥିଲୁ ଭାରି ହରିଚନ୍ଦ୍ରପୁର ଠାରୁ ଜଳଖିଆ ସବୁ, ବିନା ପିଆଜ ରସୁଣରେ ପ୍ରସ୍ତୁତ ଜଳଖିଆ ନେଇ ଆସିଥିଲୁ, ବରା, ଗୁଲୁଗୁଲା, ସିଙ୍ଗଡ଼ା। ମୁଁ ଯଦି ଜାଣିଥିଲି ବି ଜଙ୍ଗଲ ଏରିଆରେ ଖାଇବା ମିଳିବନି, ସେଥିପାଇଁ ଆମେ ଟିକେ ଜଳଖିଆ ନେଇ ଆସିଥିଲୁ। ମିଲ୍ ଫିଲ୍ ଆଉ ଆଣି ହେଲାନି, ଜଳଖିଆ ଟିକେ ନେଇ ଆସିଲେ ଜଳଖିଆ କରିବା। ଯଦି ଦେଖିବା ବାଟରେ କିଛି ମିଳିଲା ଖାଇବା ପାଇଁ ଖାଇବା, ନହେଲେ ଏଇ ଗୁଲୁଗୁଲା ଆଉ ବରା ସିଙ୍ଗଡ଼ା ଖାଇକି ଆଜି କାମ ଚଳେଇଦେବା। ଯେହେତୁ ସଂକ୍ରାନ୍ତିଟା ଆଜି, ବାହାରେ କିଛି ଖାଇ ହେବନି, ମାନେ ପିଆଜ ରସୁଣ ବାଲା ବି ଖାଇ ହେବନି। ଏଇଟା ବିନା ପିଆଜ ରସୁଣ ଥିଲା, ପୁରା ସାଧା, ସେଥିପାଇଁ ଖିଆ ହେଉଛି। ଏଇଠୁ ଆରମ୍ଭ ହେଇଯାଉଛି ଘାଟି ରାସ୍ତା, କିନ୍ତୁ ଦେଖନ୍ତୁ ପ୍ରବଳ ବର୍ଷା ସେପଟେ ହେଉଛି। ସେ ଗଛରେ ଦେଖନ୍ତୁ ଧୂଆଁ ଧୂଆଁ ଦେଖାଯାଉଛି, ପ୍ରବଳ ବର୍ଷା ହେଉଛି। କିନ୍ତୁ ଏଇଠୁ ଆଗକୁ ଆରମ୍ଭ ହେଇଗଲା ଘାଟି ରାସ୍ତା, କିନ୍ତୁ ଅଲଗା ପ୍ରକାର ମଜା ଲାଗୁଛି। ବର୍ଷା ହଉ, ଓଦା ହବା। ପଡ଼ିଆଟା ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଗାଈ ଚରୁଛନ୍ତି ସେପଟେ ପାହାଡ଼କୁ ଦେଖନ୍ତୁ, ବର୍ଷା ନାଦୁଛି ପୁରା। ହାଇ ହାଇ କହିଲା ଆମେ ଇଆଡ଼େ ପଶିଗଲେ ଭିତରେ। ଏଠି ଗାଡ଼ିଟାକୁ ଟିକେ ଆମେ ରଖିଲୁ, ଆଗକୁ ତ ଯିବା। ସେଠି ପାହାଡ଼ରେ ବର୍ଷା ହେଉଛି, କିନ୍ତୁ ଏଠି ଟିକେ ଦୃଶ୍ୟଟା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଲାଗିଛି ଘାସ। ଆଉ ସେଠି ପାହାଡ଼ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ସେଇଆଡ଼ୁ ଆସିଲୁ ଏବେ। ତ ବର୍ଷା ତ ହେବ, ଓଦା ତ ହେବା, ରେନିକୋଟ୍ ଆସିଛି ପିନ୍ଧିବା। ତ ସେଠି ବର୍ଷା ପ୍ରତି ଭୟ ନାହିଁ। ବର୍ଷା ହେଲେ ବି ଟିକେ ମଜା ଲାଗିବ ବାଇକ୍ ରାଇଡ଼୍ କରିବା ପାଇଁ। ଆଉ କେଉଁଝର ଏଇ ଜାଗାକୁ, ଏଇଟା ହେଉଛି ବାଂଶପାଳ ବ୍ଲକରେ, ଆମେ ଅଲରେଡ଼ି ଏଣ୍ଟ୍ରି କରିଗଲେଣି। ଆମେ ଗୋନାସିକା ଯିବା। ଗୋନାସିକାରୁ ଯେତେବେଳେ ଆମେ କାଇଁଝରି ୱାଟରଫଲ୍ ଯିବା, ସେଇ ଏରିଆଟାର ଲୋକେସନ୍ ବହୁତ ବଢ଼ିଆ ଅଛି। ଏଇଠାରୁ ପ୍ରବଳ ଜୋରରେ ବର୍ଷା ହେଲା, ଆଉ ସେଥିପାଇଁ ଆମେ ରେନିକୋଟ୍ କାଢ଼ିକି ରେନିକୋଟ୍ ପିନ୍ଧିବା ପାଇଁ ବାଧ୍ୟ ହେଲୁ। ଆଉ ଆଗକୁ ଏଇ ଭିଜି ଭିଜି ଯିବାକୁ ପଡ଼ିବ ଗୋନାସିକା ଅଭିମୁଖେ। ଦେଖିପାରୁଥିବେ ପ୍ରବଳ ଜୋରରେ ବର୍ଷା ହେଲାଣି। ଆମେ ସେଇପଟୁ ଆସିଲେ, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆମେ ଏଇପଟକୁ ଯିବା। ସେଇଟା ଆଗରେ ଗୋଟେ ଘାଟିରେ ଅଛି ଜନ୍ତାରୀ ଘାଟି। ସେ ଜନ୍ତାରୀ ଘାଟି ପାସ୍ କରିକି ଆମକୁ ଯିବାକୁ ପଡ଼ିବ ଗୋନାସିକା ମନ୍ଦିରକୁ।
ଜୋରେ ବର୍ଷା ହେଉଛି, ସେଥିପାଇଁ ଆମେ ଘାଟିରେ ସୁଟିଂ କରିପାରିଲୁ ନାହିଁ। ତ ଘାଟିରେ ବହୁତ ମଜା ଲାଗିଲା। ଘାଟି କ୍ରସ୍ କରିକି ଆମେ ପଳେଇ ଆସିଲୁ ଗୋନାସିକା ଯେଉଁ ମାର୍କେଟ ଅଛି। ଗୋନାସିକା ମାର୍କେଟରୁ 2ରୁ 3 କିଲୋମିଟର ଆଗକୁ ଗଲା ପରେ ପଡ଼ିବ ଗୁପ୍ତଗଙ୍ଗା। ଏଇଭଳି ଜଙ୍ଗଲ ପାହାଡ଼ ଘେରା ରାସ୍ତାରେ ବର୍ଷା ସମୟରେ ରାଇଡ଼୍ କରିବାର ମଜା ଗୋଟେ ନିଆରା। ପହଞ୍ଚିଗଲା ଆମେ ଗୁପ୍ତଗଙ୍ଗାର ତୋରଣ ପାଖରେ। ଏଇ ତୋରଣ ଭିତରେ ଏଣ୍ଟ୍ରି କରି ଆମେ ପାହାଡ଼ ଉପରକୁ ଆଉ କିଛି ବାଟ ଯିବାକୁ ପଡ଼ିବ ଆଗକୁ। ବର୍ଷା ଏପର୍ଯ୍ୟନ୍ତ କମିବାର ନାଁ ଧରୁନାହିଁ, ଝିପିଝିପି ବର୍ଷା ହେଇ ଚାଲିଛି। ରାସ୍ତା ବି ବହୁତ ଭଲ ଅଛି। ବର୍ଷା ଦିନ ପାଇଁ ପାଣି ଯାଇକି ରାସ୍ତାରେ ରାସ୍ତା କିଛି ଧୋଇ ନେଇଛି। କିଛି କିଛି ଜାଗାରେ ସେ ଯେଉଁ ସିମେଣ୍ଟ କଂକ୍ରିଟ୍ ଉଠି ଯାଇଛି, ନହେଲେ ରାସ୍ତା କିନ୍ତୁ ଭଲ ଅଛି। ପହଞ୍ଚିଗଲେ ଆମେ ପାହାଡ଼ ଉପରେ, ଗୋନାସିକା ପର୍ବତ ଉପରେ ଆମେ ପହଞ୍ଚିଗଲେ ଗୁପ୍ତଗଙ୍ଗା ପାଖରେ, ଯେଉଁଟାକି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଏଇଟା ରହିଲା ପାର୍କିଂ ପ୍ଲେସ୍। କିଛି ଲୋକ ଅଛନ୍ତି, ଯେହେତୁ ପ୍ରବଳ ବର୍ଷା ହେଉଛି, ଗହଳି ସେମିତି କିଛି ନାହିଁ, କିନ୍ତୁ କିଛି ଲୋକ ଅଛନ୍ତି, ବାହାର ଟୁରିଷ୍ଟ ଆସିଛନ୍ତି। ଦୋକାନ ବଜାର ବି ସବୁ ବନ୍ଦ ଅଛି ପ୍ରାୟ। ପହଞ୍ଚିଗଲେ ଆମେ ଗୁପ୍ତଗଙ୍ଗାର ପାର୍କିଂରେ। ଏଇଠି ବାଇକ୍ ରଖିଦେଇକି ଯିବା ଆମେ ଆଗକୁ। ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି, ପାର୍କିଂଟା ବି ବହୁତ ଭଲ ଅଛି। ଆଉ ଏପଟେ ରହିଲା ସ୍ନାନ କରିବା ପାଇଁ ଯେଉଁ ଝରଣା ଝରିକି ଆସୁଛି, ସେ ଝରଣା ସ୍ନାନ କରିବା ପାଇଁ ପୁରୁଷମାନଙ୍କ ପାଇଁ ଅଲଗା ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ଅଲଗା ସବୁ କୋଠରୀ ବନାଯାଇଛି। ଏଇଠି ଜୋତା ରଖିଦେଇକି ସିଡ଼ି ତଳେ ଆମକୁ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏସବୁ ପୁରୁଷମାନଙ୍କ ପାଇଁ ଗାଧୁଆ ପାଇଁ ବ୍ୟବସ୍ଥା କରାଯାଇଛି, ସେପଟେ ସ୍ତ୍ରୀ ଲୋକମାନେ ରହିଲା। ଏବେ ଯିବା ପାହାଡ଼ ଉପରକୁ ଚଢ଼ିବା। ଯେହେତୁ ଆଜି ବହୁତ ଜୋରସେ ବର୍ଷା ଲାଗି ରହିଛି, ସେଥିପାଇଁ ଏଇ ଜାଗାରେ ଏତେ ଗହଳି ନାହାନ୍ତି। ଉପରେ ତ କେହି ନାହାନ୍ତି ବୋଧେ, କାହିଁକିନା ଯିଏ ବି ଥିଲେ ଉପରେ ସେ ସବୁ ଗାଡ଼ି ପାଖକୁ ପଳେଇ ଆସିଛନ୍ତି, ସେମାନଙ୍କ ଗାଡ଼ି ଭିତରେ ସେମାନେ ରହିଛନ୍ତି। ପାହାଚରେ କିଛି ବାଟ ଉଠିକି ଆସିଲା ପରେ ବାମ ପଟକୁ ଆଉ ଗୋଟେ ଉପରେ କିଛି ଘର ରହିଛି, ସେଠି କିଛି ପାହାଚ ରହିଛି। ସେଟା ୱାଚ୍ ଟାୱାରଟା ବୋଧେ, ବା ରେଷ୍ଟ କରିବା ପାଇଁ ସେଠି ଗୋଟେ ବନାଯାଇଛି ଗୋଟେ ଘର ଟାଇପ୍ର। ସେଠି ତ କେହି ନାହାନ୍ତି, କୁକୁର ରେଷ୍ଟ ଥିଲା, ଆମକୁ ଦେଖି ସେ ଡରିକି ପଳେଇଲାଣି। ତା ପଛପଟେ ଗୋଟେ ଘର ରହିଛି, ସେଠି କିଏ ରହୁଛନ୍ତି ବୋଧେ, ମାଟି ଘରଟା। ଆଉ ଭିତରଟା ବି ବହୁତ ବଢ଼ିଆ ହେଇଛି। ବର୍ଷା ଟିକେ କମିଲା, ତଥାପି ଝିପି ଝିପି ହେଉଛି, କିନ୍ତୁ ପ୍ରବଳ ବର୍ଷା ହେଉଛି ଆଡ଼େ। ଆହୁରି ସେ ଉପରକୁ ଯିବାକୁ ପଡ଼ିବ। ଏଇଠି ଗୋଟେ ଗୁମ୍ଫା ରହିଛି। ଗୁମ୍ଫା ରହିଛି, ତା ଭିତରୁ ଅନ୍ଧାର ହେଇଛି, କିଛି ଦେଖାଯାଉନି। ପହଞ୍ଚିଗଲେ ଗୁପ୍ତଗଙ୍ଗାରେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଇଏ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଦେଖିପାରୁଥିବେ। ଗୋନାସିକା ଏଥିପାଇଁ ହେଇଛି, ଗୋଟେ ଗାଈର ନାକରୁ କ୍ଷୀର ଧାର ବାହାରୁଛି, ଆଉ ସେଇ ଧାର କ୍ରମେ ଆଗକୁ ବଢ଼ି ବଢ଼ି କରାଳ ରୂପ ନେଇ ବୈତରଣୀ ନଦୀରେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଇଏ ହେଉଛି ଗୁପ୍ତଗଙ୍ଗା। ଦେଖନ୍ତୁ, ଛୋଟିଆ ଧାର ଦୁଇଟା କେତେ ବଡ଼ ନଦୀର ରୂପ ନେଇଛି। ମାନେ ବୈତରଣୀ ନଦୀ ଗୋଟେ ପ୍ରାଚୀନ ନଦୀ, ବହୁତ ପୁରାତନ ନଦୀ ଆମ ଓଡ଼ିଶାର, ବହୁତ ପବିତ୍ର, ବହୁତ ପୁରାତନ ପବିତ୍ର ନଦୀ। ସେଟା କ୍ରମେ ବଙ୍ଗୋପସାଗରରେ ମିଶିଛି। ଏପଟେ ରହିଛି ସେଇ ଯେଉଁ ଝର ଆସୁଛି, ଝରଟା ଆସିକି ଏଇ ଜାଗାରେ ପଡ଼ୁଛି ବୋଧେ। ଦେଖନ୍ତୁ, ଝର ଆସିକି ଏଇ ଜାଗାରେ ଏଇଠି ପଡ଼ୁଛି ପାଇପ୍ ଯୋଗେ। ବହୁତ ପବିତ୍ର ଜଳ ଇଏ, ବୈତରଣୀ ନଦୀ ଉତ୍ପତ୍ତି ସ୍ଥଳ, ଗୁପ୍ତଗଙ୍ଗାର ଜଳ ଇଏ। କ୍ରମେ ପାଇପ୍ ଯୋଗେ ଏଇଠି ଆସୁଛି। ଏଇ ଜାଗାରୁ ଧୀରେ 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 ସିଏ ଝରଣାର ରୂପ ନେଇ ସେଇଠି ଝରି ଝରି ଯାଉଛି। ସେଇଠି ଦେଖନ୍ତୁ ବୈତରଣୀ ନଦୀ ପାହାଡ଼ ଉପରୁ ବାହାରି ଯିବାର ଦୃଶ୍ୟ। ସେଇଟା ହେଉଛି ବୈତରଣୀ ନଦୀ। ଛୋଟିଆ ଝରଣାଟିଏ, କିନ୍ତୁ କ୍ରମେ ସିଏ ଆଗକୁ ବଢ଼ିକି ବିରାଟକାୟ ରୂପ ନେଇଛି। ଦେଖନ୍ତୁ, ଯେହେତୁ ବର୍ଷା ହେଉଛି, ଗହଳି ଲୋକ କେହି ବି ନାହାନ୍ତି। ଲୋକ ପ୍ରାୟତଃ କମ୍ ଅଛନ୍ତି, ଯେତିକି ଥିଲେ ସେ ତଳକୁ ଚାଲି ଯାଇଛନ୍ତି, ସେ ବସ୍ରେ ଅଛନ୍ତି। କିନ୍ତୁ ମନ୍ଦିର ପୂଜାରୀ ବି ନାହାନ୍ତି, ସେ ବି ପୂଜା କରିକି ଚାଲିଗଲେଣି। ଜାଗାଟା ବହୁତ ବଢ଼ିଆ ଅଛି। ବର୍ଷା ଯେହେତୁ ହେଉଛି, ଆର ସୌନ୍ଦର୍ଯ୍ୟ ଆହୁରି 100 ଗୁଣ ବଢ଼ିଯାଇଛି ବର୍ଷା ଯୋଗୁଁ କେବଳ। ଦେଖନ୍ତୁ, ସେ ଉପରେ ପାହାଡ଼, ପାହାଡ଼ରେ ଛୋଟ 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 ଧାର ସବୁ ବହି ଆସିଛି। ସେସବୁ ବୈତରଣୀ ନଦୀରେ ହିଁ ମିଶିଛି। ଏସବୁ ଛୋଟ ଛୋଟ ଝର ସବୁ ମିଶିକି ବିରାଟ ବଡ଼ ନଦୀର ଆକାର ନେଇଛି। ଏତେ ଘଞ୍ଚ ଜଙ୍ଗଲ ପରିବେଶ, ତା ସହିତ ସେ ଯେଉଁ ବର୍ଷାର ଶବ୍ଦ ଆଉ ଯେଉଁ ଚିଁ ଚିଁ ଶବ୍ଦ ଅଛି, ମାନେ କୀଟପତଙ୍ଗମାନଙ୍କର ରାବ, ସିଏ ସତରେ ମନ ଆଉ ହୃଦୟ ପୁରିଗଲା ଭଳିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଦେଖନ୍ତୁ ବୈତରଣୀ ନଦୀ, ଇଏ ହେଲା ବୈତରଣୀ ନଦୀ, ଏଇଟା ହେଲା ନଦୀ। ଏଠୁ ଆସିଲା, ଭିତରେ ଭିତରେ ଯାଇ ସେଠି ଝରଣା। ଏଠି ଯେଉଁ ଗାଈର ନାକରୁ ଯେଉଁ ପାଣି ଧାରଟି ବାହାରୁଛି, ଏଇଟା କେଉଁଠୁ ଆସୁଛି ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ସତରେ କ'ଣ ପାତାଳରୁ ଆସୁଛି? ସେଇଥିପାଇଁ ତ ନାଁ ଦିଆହେଇଛି ଗୁପ୍ତଗଙ୍ଗା, ସେଇଟା ଗୁପ୍ତରୁ ଝରୁଛି। ଆଉ ସାରା ବର୍ଷ ଏଇଠୁ ପାଣି ହିଁ ଝରୁଥାଏ, କେବେ ବି ସେ ଧାର ବନ୍ଦ ହେଇନାହିଁ ଆଜି ପର୍ଯ୍ୟନ୍ତ। ଇଏ ଗୋଟେ ଚମତ୍କାର। ଦେଖନ୍ତୁ କେତେ ସବୁଜିମାରେ ପୁରା ଭରପୁର ଅଛି ଜାଗାଟି, ସବୁଜିମା ପରିବେଶ, ପାହାଡ଼ ଉପରେ ମୋର ଗୁପ୍ତଗଙ୍ଗା। ଏଠି ପୁଣି ଦେଖିବାକୁ ଟିକେ ଚେଷ୍ଟା କରିବା। ଗୁମ୍ଫାଟା କିଛି ବି ମୂର୍ତ୍ତି ନାହାନ୍ତି ଭିତରେ, କେବଳ ଗୁମ୍ଫାଟା ଅଛି। ଡଷ୍ଟବିନ୍ ରହିଛି। ଚାଲନ୍ତୁ ଏଠୁ ବିଦାୟ ନେବା, ଯିବା ଏବେ କାଇଁଝର ୱାଟରଫଲ୍। ଲୋଚନକୁ ଆସିନି ସେ ଜାଗାଟି, କିନ୍ତୁ ବହୁତ ବଡ଼ ୱାଟରଫଲ୍ ସେଠି ଅଛି। ଯିବା କାଇଁଝର ୱାଟରଫଲ୍। ଯିବା ପୂର୍ବରୁ, ଏଠୁ ବିଦାୟ ନେବା ପୂର୍ବରୁ ଦେଖିନିଅନ୍ତୁ ଆଉ ଥରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ପୁରା ସବୁଜିମାରେ ଭରପୁର।
ଏବେ ଯେଉଁ ବର୍ଷା ହେଇଯାଇଛି, ଏତେ ସୁନ୍ଦର ଲାଗୁଛି, ଏତେ କ୍ଲାରିଟି ଆସୁଛି ଦେଖିବା ପାଇଁ, ଏତେ ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖାଯାଉଛି, ସତେକି ଲାଗୁଛି ମୁଁ ଗୋଟେ ଥିଏଟରରେ ବସିକି ହଲିଉଡ଼ ପିକ୍ଚର ଦେଖୁଛି। ବର୍ଷା ଏବେ ବି ଛାଡ଼ିନି, ଝିପଝିପି ହେଉଛି। ତେଣୁ ରାସ୍ତାରେ ଆଉ ସୁଟିଂ ବୋଧେ କରିହେବନି, କାହିଁକିନା ସେ ଯେଉଁ କ୍ୟାମେରାଟା ଆଣିଥିଲି, ଛୋଟିଆ କ୍ୟାମେରାଟା, ସେ ବ୍ୟାକଅପ୍ ବେଶୀ ସମୟ ନେଲାନି, ସେ ଅଲରେଡ଼ି ସୁଇଚ୍ ଅଫ୍ ହେଇଗଲାଣି। ସେଥିପାଇଁ ରାସ୍ତାରେ ଆଉ ସୁଟିଂ କରିହେବନି। ଯଦି ବାଟରେ ଆମେ କେଉଁଠି ରହିଲୁ ତ ଡିଟେଲ୍ସ ମୁଁ ଦେବି ଆପଣଙ୍କୁ। ଚାଲନ୍ତୁ, ଏଇ ଜାଗାରୁ ବର୍ତ୍ତମାନ ବିଦାୟ ନେବା। ଗୁପ୍ତଗଙ୍ଗାରୁ ଫେରିବା ବେଳେ ବାଟରେ ଗୋନାସିକା ମାର୍କେଟ ଗୋଟେ ପଡ଼ିଲା। ଏଇଟା ସାପ୍ତାହିକ ହାଟ। ଭାବିଲୁ ଟିକିଏ ହାଟ ଆଡ଼େ ବୁଲି ଆସିବୁ, ଦେଖିବା ଏପଟେ ହାଟ ସବୁ କେମିତି ରହିଛି, କ'ଣ କ'ଣ ଏଠି ସବୁ ମିଳୁଛି। ତ ବର୍ଷା ଯେହେତୁ ଲାଗି ରହିଛି, ତ ଗହଳି ସେମିତି ନାହିଁ, ତଥାପି ସବୁ ପ୍ରକାର ଜିନିଷ ଏଠି ମିଳିଯାଉଛି। ଏଠି ଷ୍ଟେସନାରୀ ଜିନିଷ ଆଇଟମ୍ ସବୁ। ସେପଟ ରହିଯାଇଛି, ଦେଖେଇବିନି ସେଇଟା। ସେପଟେ ହାଣ୍ଡିଆ ପିଉଛନ୍ତି, ହାଣ୍ଡିଆକୁ ଚାଖଣା ଲାଗିଛି ମାର୍କେଟ। ସେଠି କେତେ ଭିଡ଼ ଦେଖନ୍ତୁ। ଏଠି ସବୁ ଗ୍ରୋସରୀ ଆଇଟମ୍, ମାନେ ସବୁ କିଛି ଖୋଲାରେ ଗ୍ରୋସରୀ ଆଇଟମ୍। ଏ ଦେଖନ୍ତୁ, ଗୋଟେ ହାଣ୍ଡିଆ ହାଟ ଚାଲିଛି, ହାଣ୍ଡିଆର ପସରା ମେଲା ହେଇଛି। ଏ ବର୍ଷା ପାଗକୁ ପୁରା ରେଡ଼ି। ଆଉ କିଛି ପିଣ୍ଡି ଖାଲି ପଡ଼ିଛି, ଯେହେତୁ ବର୍ଷା ହେଉଛି, ବେପାରୀମାନେ ଆସିନାହାନ୍ତି। ଏଠି ଆମକୁ ସବୁ ଦେଖୁଛନ୍ତି, ଆମେ ଯେଉଁ କ୍ୟାମେରା ସୁଟିଂ କରୁଛୁ, ସମସ୍ତେ ଆମକୁ ହିଁ ଚାହୁଁଛନ୍ତି, କ'ଣ ଏଇସବୁ ସୁଟିଂ କରୁଛନ୍ତି ଆସିକି। ଏଠି କପଡ଼ାର ଷ୍ଟଲ୍, ଏଇଟା ଡ୍ରେସ୍ ପତ୍ର ବିକ୍ରି କରାଯାଉଛି। ଏଠି ମାଉସୀ ପୁରା ଅନେଇଛନ୍ତି, କ'ଣ କରୁଛନ୍ତି ମାନେ ମୋବାଇଲରେ। ପୋଟଳ ଟମାଟୋ କ'ଣ କେମିତି ରହିଛି ଭାଇ? ସବୁ 60?